ବଲାଙ୍ଗୀର ଜିଲ୍ଲା ଦେଉଗାଁ ଥାନା ଅନ୍ତର୍ଗତ ବରକାନୀ ଗାଁରେ ଗତ 11 ତାରିଖ ଦିନ ସନ୍ଦେହଜନକ ଅବସ୍ଥାରେ ବେଲମତୀ ମେହେର ନାମକ ଜଣେ ବିବାହିତା ମହିଳାଙ୍କ ମୃତ୍ୟୁ ହୋଇଥିଲା। ସ୍ୱାମୀ ଭୁବନ ଅନ୍ୟ ପରିବାର ଲୋକଙ୍କ ସହିତ ମିଶି ବେଲମତୀଙ୍କୁ ହତ୍ୟା କରାଯାଇଥିବା ନେଇ ଦେଉଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ ବେଲମତୀଙ୍କ ବାପଘର ଲୋକେ। କିନ୍ତୁ ଘଟଣାକୁ 9 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନ ନେବାରୁ ଶେଷରେ ପରିବାର ଲୋକେ ନ୍ୟାୟ ପାଇଁ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ, 15 ବର୍ଷ ତଳେ ମହାଦେବ ମେହେରଙ୍କ ଝିଅ ବେଲମତୀ ଗାଁର ଭୁବନ ମେହେରଙ୍କୁ ବାହା ହୋଇଥିଲେ। ତାଙ୍କର ଦୁଇଟି ପୁଅ ମଧ୍ୟ ଅଛନ୍ତି। ଗତ କିଛି ମାସ ତଳେ ବେଲମତୀ ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ତାପରେ ଶାଶୁଘର ଲୋକେ ଚିକିତ୍ସା ନକରି ବେଲମତୀଙ୍କୁ ନିର୍ଯାତନା ଦେଉଥିଲେ। କିନ୍ତୁ ଗତ 11 ତାରିଖ ଦିନ ସକାଳୁ ବେଲମତୀଙ୍କ ହୃଦଘାତରେ ମୃତ୍ୟୁ ହୋଇଥିବା ନେଇ ତାଙ୍କ ସ୍ୱାମୀ ବାପଘର ଲୋକଙ୍କୁ ଖବର ଦେଇଥିଲେ। କିନ୍ତୁ ମୃତ ବେଲମତୀଙ୍କ ତଣ୍ଟିରେ ଆଘାତ ଲାଗିଥିବା ଦେଖିବା ପରେ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରିଥିଲେ ବାପଘର ଲୋକେ। ହୋହାଲା ହେବାରୁ ତରବର ଭାବେ ପୋଲିସକୁ ନ ଜଣାଇ ବେଲମତୀଙ୍କ ସ୍ୱାମୀ ଭୁବନ ଅନ୍ୟମାନଙ୍କ ସହ ମିଶି ବେଲମତୀର ଶବକୁ ଅନ୍ତିମ ସଂସ୍କାର କରିଦେଇଥିଲେ। ଏନେଇ ଅଭିଯୋଗ କରିବା ପରେ ମଧ୍ୟ ଦେଓଗାଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ବାପଘର ଲୋକେ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଝିଅ ଖରାପ ହେଇଗଲା ବୋଇଲେ କି ସେମାନେ ଏଇଟା ଡାକି ଆଇଲେ ଆମକୁ ବଲ ତ 4 ବଜେ ଯେ ଆମେ ଗଲୁ ଦେଖି ଦେଖି ଗଲୁ ଯେ ସେ ଜୁଆଁକେ ପଚରାଲୁ, କେନ୍ତା କରି ମରିଗଲା ବୋଲାକେ ଶୋଇଥିଲା ଆର୍ ମରିଗଲା ବୋଇଲେ।
ଜୁଆଇଁକେ ପଚରାଲ?
ହଁ।
ତୁମ ଜୁଆଇଁ ନା କାଁ ନା ଯେ?
ଏଇଟା ଭୁବନ ମେହେର।
ତାପରେ କାଣା ହେଲା?
ତାରପରେ ହେତକର ଆମେ ଦେଖଲୁ ସେମାନଙ୍କୁ। ଆର୍ ହେତକର ପଛେ କା ସେ ତାକେ ହେତକର କେନ୍ତା କୁଡ଼େଇ ନେଲେ, କୁଡ଼େଇ ନେଲେ ଯେନ୍ତା ଆମେ ହଏ, ହଁ, ଆମେ କାନ୍ଦିଲୁ ଯେନ୍ତା ସମ୍ଭାଳି ନି ପାରଲୁ, ପଲେଇ ଆଇଲୁ ଆମେ। ପଛେ ହେତକ କୁଡ଼େଇ କରି ଆଇଲାକେ ଆମେ ସୋର ପାଇଲୁ ଯେ ମାରି ଦେଇଛନ୍ ବୋଲିକରି। ହେତକର ଆମେ ଏଇଟା
କେନ୍ କେନ୍ ମାନେ ମାରିଛନ୍ ବୋଲି?
ଜୁଏ ମାରିଛେ ବୋଲି ଆମେ ଡାଉଟ୍ କରୁଛୁ, ଆର୍ ତାର୍ ବୋହୁ ସାଙ୍ଗେ ମିଶିକରି ଆର୍ ସେ ହଁ ଏ ଭୁବନ, ଅଶୋକ ଆରୁ ଏ ମଞ୍ଜୁ ମେହେର, ଏମାନେ ମାରିଛନ୍ ବୋଲିକରି ଆମେ ଡାଉଟ୍ କଲୁ। ଆର୍ ଏଇଟା ଦେଗାଁ ଥାନାକେ ଗଲୁ। 4 ଦିନ ହେଲାନ ଯାଉଛୁ ଯେ ଥାନା ବାବୁ ନି ଶୁଣବାର୍ ଆମର୍ କଥା। ନି ଶୁଣଲା ଯେନ୍ତା ଆମେ କଲେକ୍ଟର ଅଫିସ୍କେ ଆଇଲୁ। ନି ହେଲେ ଆମେ ନି ଆଇଥିତୁ ଇନକେ। ହେ ଥାନା ବାବୁ ଶୁନିଥିଲେ, ନି ଶୁଣଲା ଯେନ୍ତା ଆମେ ଆଇଲୁ ଇନକେ।
ବଲାଙ୍ଗୀରରୁ ରବିଚାନ୍ଦଙ୍କ ସହିତ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।